ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆମ୍ବ ଖଟା ପ୍ରସ୍ତୁତ କରୁଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପାନମଧୁରୀ, ଜିରା, ମେଥି, ଶୁଖିଲା ଲଙ୍କା, ସୋରିଷ ଭାଜି ନେବା। ମୁଁ ଆଗରୁ ଆମ୍ବ ଖଟା ପ୍ରସ୍ତୁତ କରିଛି ଚିନି ଗୁଡ଼ରେ, ଆଜି ପ୍ରସ୍ତୁତ କରିଛି କେବଳ ଚିନିରେ। ଥରେ ଏଇଭଳି ପ୍ରୋସେସରେ ପ୍ରସ୍ତୁତ କରିକି ଦେଖନ୍ତୁ,